ରାଜ୍ୟରେ ଅସମ୍ଭାଳ ତାତି ସାଙ୍ଗକୁ ଭୀଷଣ ଗୁଳୁଗୁଳି। 40 ଡିଗ୍ରୀ ଉପରେ 18 ସହର। ଝାରସୁଗୁଡ଼ା ଦେଶର ପଞ୍ଚମ ଉତ୍ତପ୍ତ। ପାଣିପାଗ ବିଭାଗର ପୂର୍ବାନୁମାନ, 25 ପର୍ଯ୍ୟନ୍ତ ପ୍ରବଳ ତାତି ଓ ଗୁଳୁଗୁଳି। କାଁ ଭାଁ କାଳବୈଶାଖୀ କମାଇ ପାରିବନି ତାପମାତ୍ରା। ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଗାଡ଼ି ଭାଙ୍ଗିଲେ, ମାଡ଼ ମାରିଲେ, 4 ଜନଗଣନା କର୍ମଚାରୀ ଆହତ। ସେପଟେ ରାସୋଳ ଅଞ୍ଚଳ ଜନଗଣନା କର୍ମଚାରୀ ପରିଚୟ ଦେଇ ଲୁଟ୍। ବେକରେ ଛୁରୀ ଲଗାଇ ମୋବାଇଲ ଓ ମଙ୍ଗଳସୂତ୍ର ନେଇଗଲା ଲୁଟେରା। ଜାପାନକୁ ଛାରଖାର କରିଦେଇପାରେ ଭୟାବହ ଭୂକମ୍ପ। 2-3 ଦିନ ଭିତରେ ଆସିପାରେ 8.0 ତୀବ୍ରତାର ଭୂକମ୍ପ। ସମୁଦ୍ରକୂଳ ଅଞ୍ଚଳରେ ସୁନାମି ଭୟ। ସତର୍କ ସୂଚନା ଜାରି କଲା ଜାପାନ ପାଣିପାଗ ବିଭାଗ। ଲୋକଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ। ଭୁବନେଶ୍ୱର ସାମପୁର ବସ୍ତି ବାସିନ୍ଦାଙ୍କୁ କିଏ ଦେଇଥିଲା ପାଣି ଓ ବିଜୁଳି? ଉଚ୍ଛେଦ ବେଳେ ସାମ୍ନାକୁ ଆସିଲା ସତ। ମାଟି ତଳେ ଦିଆଯାଇଥିଲା ବିଦ୍ୟୁତ ସଂଯୋଗ। ବିନା ମିଟରରେ ହୁକ ପକାଇ ଜାଳୁଥିଲେ ଲୋକେ। ମାସିକ ଚାନ୍ଦା ନେଉଥିଲେ ବିଦ୍ୟୁତ ବିଭାଗ କର୍ମଚାରୀ। ପହଲଗାମ ଗଣହତ୍ୟାକୁ ପୁରିଲା ବର୍ଷେ। ବୈଶରନ ଭ୍ୟାଲିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିର୍ଭୟରେ ଆସୁଛନ୍ତି ପର୍ଯ୍ୟଟକ। ଶ୍ରୀନଗରରେ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ। ଆତଙ୍କବାଦକୁ ବରଦାସ୍ତ କରାଯିବନି କହିଲେ ମୋଦି। ସେପଟେ ଅପରେସନ ସିନ୍ଦୁରର ବର୍ଷ ପୂର୍ତ୍ତି ପୂର୍ବରୁ ଦମ୍ ଦେଖାଉଛି ଭାରତୀୟ ସେନା।